ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମଃ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ବାଇଆ ଗୀତାର ଏ ସାଧୁ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସର୍ବପ୍ରଥମେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ହେଉଛି କାର୍ତ୍ତିକ ମାସ 12 ଦିନ। ଆଜି ଅକ୍ଟୋବର ମାସ 28 ତାରିଖ। ଆଜି ହେଉଛି ରବିବାର। ରାତି 7ଟା 56 ମିନିଟ୍ ପର୍ଯ୍ୟନ୍ତ ବୃଷଚନ୍ଦ୍ର ଆଜି ଭୋଗ ହେଉଛି ଏବଂ ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଏ ଯୋଡ଼ିଏ ରାଶି ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ମୂଳା ଏବଂ ବେଲ ଖାଇବା ନିଷେଧ, ପାଳନ କଲେ ମଙ୍ଗଳ ହେବ। ଆଉ ବିଶେଷ ଭାବରେ ଆଜି ହେଉଛି ରବିବାର। ଜ୍ଞାନୀ ଭକ୍ତବନ୍ଧୁମାନେ, ରବିବାର ଦିନ ନିହାତି ବେଲ ଗଛକୁ ମୁଣ୍ଡିଆ ମାରନ୍ତୁ ଏବଂ ବେଲ ଗଛ ମୂଳରେ ଧୂପଟିଏ ଦିଅନ୍ତୁ, ବହୁତ ମଙ୍ଗଳ ହେବ। ରବିଙ୍କର ଅତି ପ୍ରିୟ ବୃକ୍ଷ ହେଲା ବିଲ୍ୱ ବୃକ୍ଷ। ପାଳନ କଲେ ମଙ୍ଗଳ। ଇଏ ତ ଗଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ପ୍ରିୟ ଭକ୍ତ ବନ୍ଧୁମାନେ, ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ ବାଇଆ ଗୀତାର ଆଜି ହେଉଛି ଅଷ୍ଟବିଂଶ ବୋଲି, ମାନେ 28 ବୋଲି। ବିଦୂରିତ ହେବ ସଙ୍କଟ ହୁଅ ଗୁରୁ ଆଶ୍ରିତ, ପର ପାଇଁ ସେବା ଚର ହୋଇ ସରଳ ଚିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାଳର ବସଏ ଜଗତ ପ୍ରାଣୀ କାଳ ଆୟତ, କାଳ ବସେ ଜୀବ ହୁଅଇ ତ୍ରିଗୁଣରେ ଜଡ଼ିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନର୍ତ୍ତକଙ୍କ ମନକୁ କେହି ନ ପାରେ ଜାଣି, କେ ବା ଜାଣେ ଗତି ତାହାର, ହୁଅନ୍ତି ପଣ୍ଡିତେ ଭ୍ରମି।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା କହିଲେ, କିଏ ଜାଣେ ତା ମନ? ବିଶ୍ୱ ନର୍ତ୍ତକ, ଏ ବିଶ୍ୱକୁ ଯିଏ ନଚଉଛି। ଖାଲି ସେତିକି ନୁହେଁ, ଏ ବିଶ୍ୱରେ ସବୁଠୁ ଅଧିକ ନାଚିଲା ବାଲା ଯିଏ। ବାବା ମାନେ ମତେ କହିଲେ, ଆମେ ତ ସବୁ ନାଚୁଛନ୍ତି ନା, ସକାଳୁ ସଞ୍ଜ ପର୍ଯ୍ୟନ୍ତ, ରାତି ଶୋଇବା ପର୍ଯ୍ୟନ୍ତ ଆମେ ସବୁ ନାଚୁଛନ୍ତି। ମା ମାନେ, ତମେ ନାଚୁନା? କଣ ନାଚୁଛ? ଏ ଛୁଆ ଟିଫିନ ଖାଇକି ଯିବ, ମୋ ଛୁଆର ମୋଜା ପିନ୍ଧାଇ ଦେ, ଜୋତା ପିନ୍ଧେଇ ଦେ, ତାକୁ ଗାଧେଇ ଦେ, ତା ମୁଣ୍ଡ କୁଣ୍ଡେଇ ଦେ। ସକାଳୁ ଉଠିବା ବେଳୁ ତମ ନାଚ ଆରମ୍ଭ ହେଲା। ମୋ ସ୍ୱାମୀ ଅଫିସ ଯିବେ, ତାଙ୍କ ପାଇଁ ଟିଫିନ ତିଆରି କର, ସବୁ ରେଡି କର। ଇଆଡ଼େ ଶ୍ୱଶୁର ଚା ପିଇବେ, ଚାଲିଲା ନା ଆଜ୍ଞା? ଇଏ ସଂସାରର ନାଚ, ଆମେ ସବୁ ନାଚୁଛନ୍ତି। ବାବା କହିଲେ, କିନ୍ତୁ ବିଶ୍ୱ ନର୍ତ୍ତକ, ଏ ପୃଥିବୀକୁ ଯିଏ ନଚାଏ, ସିଏ କେବେ ନାଚେ କି ଆଜ୍ଞା? ନାଇଁ। ସିଏ ଆମକୁ ନଚେଇବ, ଆମେ ନାଚିବା, ଆମ ନାଚକୁ ସିଏ ଦେଖି ଦେଖି ଖୁସି ହବ। ଆମକୁ ଆଣିଛି ନା ସଂସାରକୁ, ତା ଛଡ଼ା କିଏ ଅଛି କି ଆଜ୍ଞା ଦୁନିଆରେ? ତା ପାଇଁ ପରେ ଆମେ ସଂସାରକୁ ଆସିଛନ୍ତି, କିନ୍ତୁ ତା କଥା ଭୁଲି ଯାଉଛନ୍ତି। ଏଇଟା ହେଉଛି ଲୋକମାନଙ୍କର ଗୁଣ ଆଜ୍ଞା। ଚିନ୍ତା କଲେ, ଯିଏ ଆମକୁ ଏଠିକି ଡାକିଲା, ଯାହା ପାଇଁ ଆମେ ଆସିଲେ, ଯାହା ପାଇଁ ଦୁନିଆର ଆଲୁଅ ଦେଖିଲେ, ଯାହା ପାଇଁ ଆମେ ସଂସାରୀ ହେଲେ, ଯାହା ପାଇଁ ସଂସାରକୁ ଚିହ୍ନିଲେ, ଯାହା ପାଇଁ ଏତେ ମୋହମାୟା ଭିତରେ ଛନ୍ଦି ହେଲେ, ଯାହା ପାଇଁ ଆମେ ଶ୍ରେଷ୍ଠ ଦୁର୍ଲଭ ମଣିଷ ଶରୀରଟେ ପାଇଲେ, ତାକୁ ଆମେ ଭୁଲି ଯାଉଛନ୍ତି। ବାବା କ'ଣ କହିଲେ ଦେଖନ୍ତୁ। ସଂସାରେ କର୍ମର ଆୟତେ ଆତ ଜାତ ହୁଅନ୍ତି, ଜଗତ ପରମ କାରଣ ଆଦି ଅନାଦି ଶକ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଉଚ୍ଚ ନୀଚ କର୍ମ ନ ଜାଣେ ନାହିଁ ତା ପରାପର, ଯୋଗ୍ୟ ଯୋଗ୍ୟ ସବୁ ସମାନ ସଦା ବିଭୁ ଦୃଷ୍ଟିର।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେବେ ଭଗବାନ କହିନାହାନ୍ତି ଇଏ ନୀଚ, ଇଏ ଉଚ୍ଚ, ଇଏ ଯୋଗ୍ୟ, ଇଏ ଅଯୋଗ୍ୟ, କେବେ ବି ଭଗବାନ କହିନାହାନ୍ତି। କାହିଁକି ଆଜ୍ଞା? ଭଗବାନ କେବେ ବାହାରକୁ ଦେଖନ୍ତିନି ଆଜ୍ଞା, ଭିତରକୁ ଦେଖନ୍ତି ସବୁବେଳେ। ଆଉ ଭିତରଟା କ'ଣ କହୁଛି? ଉଚ୍ଚ ନୀଚ କ'ଣ ଆଜ୍ଞା? କ'ଣ ନୀଚ, କ'ଣ ଉଚ୍ଚ? ଯିଏ ଉଚ୍ଚ କର୍ମ କରେ ସିଏ ଉଚ୍ଚ, ଯିଏ ନୀଚ କର୍ମ କରେ ସିଏ ନୀଚ। ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ, କ'ଣ? ଚାଣ୍ଡାଳୋପି ମୁନି ଶ୍ରେଷ୍ଠ ବିଷ୍ଣୁ ଭକ୍ତି ପରାୟଣ, ବିଷ୍ଣୁ ଭକ୍ତି ବିହୀନସ୍ତୁ ଦ୍ୱିଜୋପି ସ୍ୱପଚାଧମଃ। ଆଜ୍ଞା, ଗୋଟେ ଚାଣ୍ଡାଳ ବ୍ରାହ୍ମଣ ଅପେକ୍ଷା ଶ୍ରେଷ୍ଠ ଆସନ ପାଇପାରେ। କେମିତି? ଯଦି ଭଗବାନଙ୍କ ପାଦରେ ତାର ଭକ୍ତି ଥାଏ। କିନ୍ତୁ ବ୍ରାହ୍ମଣ ହେଲେ ମଧ୍ୟ ଯଦି ଭଗବାନଙ୍କ ପାଦରେ ତାର ଭକ୍ତି ନାହିଁ, ନିଷ୍ଠା ନାହିଁ, ଆନ୍ତରିକତା ନାହିଁ, ଶ୍ରଦ୍ଧା ନାହିଁ, ସେ ପିଶାଚ ଅଧମ ଠାରୁ ମଧ୍ୟ ହୀନ। ଶାସ୍ତ୍ର କହିଲା ଏକଥା। ଦେଖନ୍ତୁ ଆଜ୍ଞା, ଉଚ୍ଚ କିଏ, ନୀଚ କିଏ? ନିଜର ମଣିଷର କର୍ମ ସୂଚୁଏ ଉଚ୍ଚ କିଏ, ନୀଚ କିଏ। କାହାକୁ ନୀଚ ବୋଲି ଭାବନ୍ତୁନି, ତାର ଭିତରେ ଥିବା ଖରାପ ଗୁଣଟାକୁ ନୀଚ ବୋଲି ଭାବନ୍ତୁ। ମଣିଷ କେବେ ନୀଚ ନୁହଁ। ଭଗବାନ କେବେ ଉଚ୍ଚ ନୀଚ ଦେଖନ୍ତିନି। ଯଦି ଉଚ୍ଚ ନୀଚ ଦେଖୁଥାନ୍ତେ ଆଜ୍ଞା, ଶବରୀ ହାତରୁ ଅଇଁଠା କୋଳି ଖାଇଥାନ୍ତେ? ଯଦି ଉଚ୍ଚ ନୀଚ ଦେଖୁଥାନ୍ତେ ଭଗବାନ, ବିଦୁର ଘରେ ଶାଗ ଭଜା ଖାଇଥାନ୍ତେ? ଯଦି ଉଚ୍ଚ ନୀଚ ଦେଖୁଥାନ୍ତେ ଭଗବାନ, ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚିକି ଦେଇଥାନ୍ତେ? ଯଦି ଉଚ୍ଚ ନୀଚ ଭାବୁଥାନ୍ତେ ଭଗବାନ, ଦାସିଆ ବାଉରି ହାତରୁ ନଡ଼ିଆ ନେଇଥାନ୍ତେ? ଚିନ୍ତା କଲେ, ପ୍ରଭୁ କେବେ ଦେଖନ୍ତିନି କିଏ ଉଚ୍ଚ କିଏ ନୀଚ, ଖାଲି ଏତିକି ଦେଖନ୍ତି ତା ହୃଦୟଟା କେତେ ବିଶାଳ, ତା ହୃଦୟଟା କେତେ ବିରାଟ, ପ୍ରଭୁ ଏଇଆ ଦେଖନ୍ତି। ଆସନ୍ତୁ ତା ତଳକୁ ଯିବା। କଣ ଲେଖିଲେ? ମନ କର ତୃଷ୍ଣା ବର୍ଜିତ ସ୍ମର ଈଶ୍ୱରେ ନୀତି, ଯୋଗୀ ଜନେ ଯାର ମହିମା ଯୋଗ ଧ୍ୟାନେ ନ ପାନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପୁରୁଣା ବସନ ପରାୟ ତନୁ ହୁଅଇ କ୍ଷୀଣ, ଏ ଦେହେ ବିରକ୍ତ ହୋଇଲେ ହେବ ମୁକ୍ତ ବନ୍ଧନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଣ କହିଲେ ବାବା? କହିଲେ ପୁରୁଣା ବସନ ପରାୟ ଏ ତନୁ କ୍ଷୀଣ ହୁଏ। ଆহ, କେତେ ବଢିଆ କଥାଟେ ଲେଖିଦେଲେ। ଲୋକର ଲୁଗାଟା ପୁରୁଣା ହେଇଗଲେ ପୁରୁଣା ଲୁଗାକୁ ଖପାଡ଼ି ଯେମିତି ନୂଆ ଲୁଗା ପିନ୍ଧେ, ଠିକ ସେମିତି ଏ ଶରୀରଟା ପୁରୁଣା ହେଇଗଲେ, ମଣିଷ ଶରୀରଟା ଯେତେବେଳେ ପୁରୁଣା ହେଇଯାଏ, ଆମ ଭିତରେ ଥିବା ଆତ୍ମାଟା ଏ ଶରୀର ଛାଡ଼ି ଗୋଟେ ନୂଆ ଶରୀରକୁ ଚାଲିଯାଏ। ଏ ଦେହରୁ ବାହାରିବ ଆତ୍ମା, ଆଉ ଗୋଟିଏ ଘଟରେ ଯାଇକି ମିଶିବ। ଆତ୍ମାର କ୍ଷୟ ବୃଦ୍ଧି ନାହିଁ। ଗୀତା କହିନି ଆଉ ଗୋଟିଏ ଶ୍ଲୋକ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଆତ୍ମା ହଉଛି ଅବିନାଶୀ। ବାବା କଣ କହିଲେ? ଏହି କଳେବର ନିତ୍ୟ କିଛି ନୁହଁ ସାର, ହରି ଭକ୍ତ ସଙ୍ଗ ମେଳରେ ରଖ ମନକୁ ତୋର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ଭକ୍ତ ସଙ୍ଗ ମେଳରେ ରଖ ମନକୁ ତୋର। ମନକୁ ସେଇଠି ନେଇକି ଲଗେଇ ଦିଅନ୍ତୁ ଆଜ୍ଞା। ହଁ, ଦେଖନ୍ତୁ, ଯୋଉଠି ହରି କଥା ନାହିଁ ନା, କଣ ଦରକାର? ବାବା ଗୋଟେ ପଦ କହିଥିଲେ ଆଜ୍ଞା, କ୍ଷୀରରେ ଲବଣୀ ନଥିଲେ କ୍ଷୀରେ କି ପ୍ରୟୋଜନ, ହରି କଥା ଯୋଉଠି ନଥାଏ ସେ ସାଙ୍ଗ କର ବର୍ଜନ। ଆଜ୍ଞା, କ୍ଷୀରରେ ଲହୁଣୀ ନଥିଲେ କ୍ଷୀର କଣ ଦରକାର? ଗାଈ ପାଖରୁ ଦୁହିଁକି ଯୋଉ କ୍ଷୀରଟା ଆଣିବେ ସେ କ୍ଷୀରରେ ଯାହା, କଣ ଏ କ୍ଷୀରରେ ସେଇଆ? ଚିନ୍ତା କଲେ ଆଜ୍ଞା। ହଁ, ଆମ ପୂର୍ବପୁରୁଷ ବାପା ଜେଜେବାପା ମାନେ ସବୁ ଗାଈ ଦୁହିଁକି କ୍ଷୀର ଖାଉଥିଲେ, 90 ବର୍ଷ 110 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହୁଥିଲେ, ହାଡ଼ ଷ୍ଟ୍ରଙ୍ଗ ଥିଲା। ନାଇଁ, 100 ବର୍ଷରେ ସେମାନେ ଯେତିକି ବାଟ ଚାଲିପାରିବେ, ଆଜିକାଲି ଛୁଆ ଗୁଡ଼ାକ 20-22 ବର୍ଷର ପୁଅ ତାକୁ ଡାଇବେଟିସ୍, ଆଖିକି ଦିଶୁନି, ମୁଣ୍ଡ ବାଳ ଗୁଡ଼ାକ ପାଚିକି ଧଳା ହେଇଗଲାଣି। କାହିଁ ଏମିତି ହଉଛି ଆଜ୍ଞା? ଯେତିକି ଅଖାଦ୍ୟ ଆମେ ସବୁ ଖାଉଛନ୍ତି, ସାର ପକା ଜିନିଷ। ମନେ ରଖନ୍ତୁ ଆଜ୍ଞା, ସବୁ ଅଖାଦ୍ୟ ଖାଆନ୍ତୁ, ନ ଖାଇଲେ ତ ଉପାୟ ନାହିଁ ନା, କିନ୍ତୁ ଗୋଟିଏ ଛୋଟ କାମ କରନ୍ତୁ, ଗୋମୂତ୍ର ପ୍ରତ୍ୟେକ ଦିନ 10-15 ml ଲେଖା ପାନ କରନ୍ତୁ, ବିଷ ଗୁଡ଼ାକୁ କାଟିଦବ। ସତ ଆଜ୍ଞା, ପାଳନ କଲେ ମଙ୍ଗଳ। ବାବା ଶେଷ ପଦରେ କଣ କହିଲେ? କାଳ ଭୟଙ୍କର ଭାବରେ ହରେ ପ୍ରାଣୀ ଆୟୁଷ, ବିଷ୍ଣୁ ମାୟା ଦୂର ନ କରି କିମ୍ପା ଲଭ ପରାସ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି ବାବା ଗୋଟିଏ ପଦ ଏଠି କହିଥିଲେ, କହିଲେ ବିଶ୍ୱ ନର୍ତ୍ତକର ମନକୁ କିଏ ବୁଝିବ ଆଜ୍ଞା?
ଜୟ।
ହେଁ, ଏ ବିଶ୍ୱର ନାଟୁଆ ଯିଏ, ବିଶ୍ୱକୁ ନଚଉଛି ଯିଏ, କେତେବେଳେ କାହାର ଆୟୁଷ କୋଉଠି ରଖିଛନ୍ତି କିଏ ବୁଝିବ? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଭଗବାନ ଶିବଙ୍କର ଫଙ୍କସନ ହଉଥାଏ ଆଜ୍ଞା, ଉତ୍ସବ ହଉଥାଏ କୈଳାସ ପର୍ବତରେ। ସବୁ ଦେବତାମାନଙ୍କୁ ନିମନ୍ତ୍ରଣ ହେଇଛି, ସବୁ ଦେବତାମାନେ ଆସୁଛନ୍ତି। ହେଁ, ଯେଝା ବାହନରେ ଯେଝା ଆସୁଛନ୍ତି। ଆଜିକାଲି ରାଗ କରିବେନି ଆଜ୍ଞା, ଆଜିକାଲି ଆପଣଙ୍କ ଘରେ ବାହାଘରଟିଏ କରିବେ, ବ୍ରତ ଘରଟିଏ କରିବେ, ଆପଣଙ୍କ ବନ୍ଧୁବାନ୍ଧବ ସାଙ୍ଗସାଥିମାନେ ଆପଣଙ୍କ ଘରକୁ ଆସିବେ। ଆପଣଙ୍କ ଘର ଭିତରକୁ ଯିଏ ବାହାର ଲୋକ ଆସିବ, ସିଏ ଦାମିକିଆ ଲୋକ, ସିଏ ଓହ୍ଲେଇକି ଆଗେ ଲକ୍ଷ୍ୟ କରିବେ କେତେ ଦାମିକିଆ ଦାମିକିଆ ଗାଡ଼ି ସବୁ ଆଇଛି। ଆରେ ବା, ଇଏ ଦାମିକା ଲୋକ ନାଇଁ ଆଜ୍ଞା। ଗାଡ଼ିରୁ ଆଜିକାଲି ପେହଚାନ ହଉଛି, ଲୋକର ମୂଲ୍ୟ ନିର୍ଦ୍ଧାରଣ କରାହଉଛି। ହୃଦୟକୁ ଦେଖିକି କେହି ମୂଲ୍ୟ ନିର୍ଦ୍ଧାରଣ କରୁନାହାନ୍ତି। ଦେଖନ୍ତୁ ତ ଆପଣମାନେ ଥରେ, ହେଁ, ଏମିତିଆ ଲୋକ ଏତେ ଦାମିକିଆ ଗାଡ଼ି ଚଢୁଛି। ଆରେ ଭାଇ, ଗାଡ଼ିର ସିନା ଦାମ ଅଛି, ଯୋଉ ଲୋକ ତା ଭିତରେ ବସି ତା ହୃଦୟଟା କେମିତି ଚିନ୍ତା କଲ। ଦାମିକିଆ ଗାଡ଼ି ଚଢ଼ିକି ଯାଉଥବ, କୌଣସି ଟୋଲ ଗେଟ୍ ପାଖରେ ଜଣେ ବ୍ରାହ୍ମଣ ଗୋସେଇଁ ଟିକେ ପାଣି ଛିଞ୍ଚିବେ, ଚନ୍ଦନ ଟିକେ ମାରିବେ। ମୁଁ କହିଥିଲି ତମକୁ ମୋ ଗାଡ଼ିରେ ପାଣି ଛିଞ୍ଚ ବୋଲି, ମୁଁ କହିଥିଲି ଚନ୍ଦନ ମାର ବୋଲି, ନାଇଁ ଚାଅ। ଆରେ ଭାଇ, କ'ଣ ତମେ ପାର ଚଢୁଛ 30 ଲକ୍ଷ ଟଙ୍କିଆ ଗାଡ଼ି, ବ୍ରାହ୍ମଣ ଜଣେ ପୂଜା ଟିକେ କଲା, ତା ଦକ୍ଷିଣା ତାକୁ ଦବନି? ହଁ, କାହିଁକି? କ'ଣ ବୋହି ନବ ସଂସାରରୁ? ଦେଖନ୍ତୁ ଆଜ୍ଞା, କୋଉଠି ରାସ୍ତା କଡ଼ରେ କିଏ ଜଣେ ଛୁଆଟିଏ କିଏ ଭିକ ମାଗି ମାଗି ଠିଆ ହେଇଛି, ହାତ ପାତିଲା ତମ କାଚ ପାଖରେ, ଯା ଯା ଯା। ଭିକାରୀ ମାନଙ୍କୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ମହତ ବାଣୀ ଆପଣମାନେ ଶୁଣେଇ ଦଉଛନ୍ତି ନାଇଁ? କାଇଁ କେମିତି ସେ ଭିକ ନ ମାଗିବ ତା ପାଇଁ ବାଟ କରିଦଉନାହାନ୍ତି? ଖାଲି ତ ବାଣୀ କହୁଛନ୍ତି ଆପଣମାନେ, ବାଟ କରୁନାହାନ୍ତି। କେମିତି ଭିକ ନ ମାଗିବ ସେ ଛୁଆକୁ ନେଇକି ତା ଭବିଷ୍ୟତ ଚିନ୍ତା କରୁନାହାନ୍ତି? ନାଇଁ, ଆମେ ଖାଲି କହିପାରୁ ବହୁତ, କାମରେ ଆମେ କିଛି କରୁନା। ହେଁ, ଇଏ ହେଉଛି ଆଜିକାଲିର ବଡ଼ ଲୋକିଆଙ୍କ ନୀତି। ରାଗିବେନି ଆଜ୍ଞା, ମୁଁ ସମସ୍ତଙ୍କୁ କହୁନି ସମସ୍ତଙ୍କ ନୀତି ଏଇଆ ବୋଲି। କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଏଇଭଳି ନୀତି, ବହୁତ କଥା ପାଟିରେ କହନ୍ତି, କାମରେ କମ୍ କରନ୍ତି। ହେଁ, କାହିଁ କହିଲେ କଥା? କୈଳାସ ପର୍ବତ ଶିବଙ୍କର ହେଉଛି ମହୋତ୍ସବ, ଆସୁଛନ୍ତି ସବୁ ଦେବତା ମାନେ, ନାରାୟଣ ବି ଆସିଛନ୍ତି। ନାରାୟଣଙ୍କର ବାହନ ହେଉଛି ଗରୁଡ଼। ଆସୁଛି ଗରୁଡ଼, ଗରୁଡ଼ ପିଠିରେ ବସି ଭଗବାନ ଆସିଲେ। ଯେତେବେଳେ ଓହ୍ଲେଇ ପଡ଼ିଲେ କୈଳାସ ପାଖରେ ଅନେଇ ଦେଲେ, କ'ଣ ହଂସ ଠିଆ ହେଇଛି, ମାନେ ବ୍ରହ୍ମା ଆଗରୁ ଆସିସାରିଲେଣି ତାଙ୍କ ବାହନ। ଆଉ ତ ସେତେବେଳେ ଅଡି କାରେ, ମାରୁତି କାରେ, ସବୁ କାରେ ନଥିଲା ନା, ସବୁ ବାହନ ମାନଙ୍କରେ ଆଉଥିଲେ। ହଂସ ଠିଆ ହେଇଛି। ନାରାୟଣ କହିଲେ ବ୍ରହ୍ମା ଆସିସାରିଲେଣି। ନାରାୟଣ କହିଲେ ମୋର ଟିକେ ବିଳମ୍ବ ହେଇଗଲା, ଆସି ପହଞ୍ଚିଲେ ପ୍ରଭୁ। ଓହ୍ଲେଇ ପଡ଼ିଲେ, ଗରୁଡ଼କୁ କହିଲେ ଗରୁଡ଼ ତୁ ଏଇଠି ଥା, ମୁଁ ଯାଉଛି ଟିକେ ଭିତରୁ ଆସେ। ଗାଡ଼ି ସବୁ ପାର୍କିଂ ହେଇଛି ଆଜ୍ଞା, କୋଉଠି? କୈଳାସ ପର୍ବତ ପାଦ ଦେଶରେ। ବୁଝିପାରୁଛ ନା ଗାଡ଼ି କ'ଣ ସବୁ ବାହନ ମାନଙ୍କର ପାର୍କିଂ ହେଇଛି। ନାରାୟଣ ଗଲେ ଭିତରକୁ। ଯେତେବେଳେ ଭିତରକୁ ଗଲେ, ଦୁଆର ମୁହଁରେ ତ ଗରୁଡ଼ ଠିଆ ହେଇଥିଲା ନା, ଗରୁଡ଼ ତାର ଚୁପିକି ବସିଛି। ପ୍ରଭୁ କେତେବେଳେ ଆସିଲେ ପୁଣି ଧରିକି ଫେରିବ। ଚୁପିକି ବସିଛି। ଠିକ ଏତିକି ବେଳେ ଯମରାଜା କୋଉଠି ଥିଲେ? ମଇଁଷି ପିଠିରେ ବସିକି ଆସି ପହଞ୍ଚିଗଲେ। ମଇଁଷିକି ସେ ଦୁଆରେ ରଖିଦେଲେ। ରଖିଦେଇକି ପଶିଗଲା ବେଳକୁ ଯମ ଆଜ୍ଞା ଗଛ ଉପରକୁ ଏମିତି ଟିକେ ଅନେଇ ଦେଲେ, ଟିକେ ଅନେଇକି ଠିଆ ହେଲେ, ଟିକେ ହସିଦେଲେ, ପଳେଇଲେ। ଗରୁଡ଼ ଲକ୍ଷ୍ୟ କଲା, କହିଲା ଯମ ତ ସିଧା ଯିବା କଥା, ଗଛକୁ କାହିଁ ଅନେଇଲେ? ଯଦି ଗଛକୁ ଅନେଇଲେ ପୁଣି ଅନେଇକି ହସିଲେ କାହିଁକି? ଆରେ ଯମ ହସିଲା ମାନେ କିଛି ଗୋଟେ ଅଘଟଣ ନାଇଁ ଆଜ୍ଞା? କଥାରେ କହନ୍ତିନି, ଆରେ ତୁ ହସୁଛୁ ନା ତତେ ଯମ ହସଉଛି ରେ, କଥାରେ କହନ୍ତିନି ଆଜ୍ଞା? ଯମ ଯଦି ହସିବ ଭାରି ଅଘଟଣ। କ'ଣ ଅଛି ଦେଖିବା। ଯମ ଚାଲିଗଲା ପରେ ଗରୁଡ଼ ଯୋଉଠିକି ଅନେଇକି ଯମ ହସିଥିଲେ ସେଇ ଡାଳୁକୁ ଗଲା, ସେ ଗଛ ଡାଳୁକୁ ଦେଖିଲା ଗୋଟେ କୁନି ଚଢ଼େଇଟିଏ ବସିଛି। କହିଲା ଆହା, ବୋଧେ ଚଢ଼େଇଟାର କାଳ ପୁରିଲା। ହଁ, ଯମ କିଛି ଜାଣେ କି? ଛୋଟ ଚଢ଼େଇଟା କାହିଁ ତାକୁ ମାରିବ, ବୋଧେ ତା କାଳ ପୁରିଲା, ନହେଲେ ଯମ କାହିଁ ହସିଥାନ୍ତା। ଗରୁଡ଼ କହିଲା ଓହୋ, ଆଜି ଆର ମୃତ୍ୟୁ ଯୋଗ ଅଛି, ନହେଲେ ଯମ କାହିଁ ହସିଥାନ୍ତେ। ମୁଁ ଦେଖିବି, ଦେଖିବା କେମିତି ଚଢ଼େଇଟାକୁ ତମେ ମାରିଦବ। କଲା କ'ଣ ଦେଖନ୍ତୁ, ଇଏ ଗରୁଡ଼ ବୁଦ୍ଧି ନା। କଲା କ'ଣ, ଚଢ଼େଇକି ଧଇଲା। ଖାଲି କ'ଣ ଧଇଲା, ସେଇଠୁ କୈଳାସ ପାଖରୁ 100 ଯୋଜନ ଦୂର ଉଡି ଉଡି ଗୋଟେ ନିମିଷରେ ଉଡି ଉଡି ପଳେଇଲା। ଯାଇ 100 ଯୋଜନ ଦୂର ଭିତରେ ଗୋଟେ ଅଗନା ଅଗନି ବନସ୍ତ, ତା ଭିତରେ ଗୋଟେ ଏକଦମ ଜଙ୍ଗଲ ଭିତରେ ଗୋଟେ ଗଛ, ଗଛର କୋରଡ଼ ଭିତରେ ଏ ଚଢ଼େଇଟିକୁ ଥୋଇକି ଗରୁଡ଼ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା। ଦେଖନ୍ତୁ, 100 ଯୋଜନ ଦୂର, ଏତେ ବାଟ ଗରୁଡ଼ ଆସି ଚୁପକି ବସିଛି। ପୁଣି ଯମ ଫେରିଲେ। ଯମ ଫେରିକି ପୁଣି ସେ ଗଛକୁ ଅନେଇଲେ, ଅନେଇକି ଟିକେ ପୁଣି ହସିଲେ, ହସିକି ଗଲେ। ଗରୁଡ଼ କହିଲା, ଫେରେ କାହିଁ ହସିଲେ? ତ ଗଲାବେଳେ ହସିଲେ ବୋଲି ମୁଁ ଚଢ଼େଇକି ନେଇକି କେତେ ଦୂର, କେତେ ଶହ ମାଇଲି ଦୂରରେ ନେଇକି ଥୋଇକି ଆଇଲି ସେ କୋରଡ଼ ଭିତରେ, ଇଏ ପୁଣି କାହିଁ ହସିଲେ? ଗରୁଡ଼ ଆଉ ସହି ପାଇଲାନି, ଓହ୍ଲେଇକି ଆସିଲା। କହିଲା, ଯମରାଜ ପ୍ରଣାମ। ଯମ କହିଲେ, ହଁ ପ୍ରଣାମ। ଦେଖନ୍ତୁ, ଗରୁଡ଼ ପଚାରିଲା, କହିଲା, ଆଜ୍ଞା ଗୋଟେ କଥା ପଚାରିବି। କହିଲା, କ'ଣ? କହିଲା, ଗଲାବେଳେ ସେ ଚଢ଼େଇଟାକୁ ଦେଖି ଆପଣ ହସିଲେ ନା? କହିଲା, ହଁ। କହିଲା, ପୁଣି ଫେରିକି ଅନେଇଲେ ପୁଣି ହସିଲେ। ଯମ କହିଲେ, କହିଲା, ଆରେ ଗରୁଡ଼, ଏ କାମ ତୁ କରିଛୁ କି? କହିଲା, କୋଉ କାମ ଆଜ୍ଞା? କହିଲା, ନାଇଁ ରେ, ମୁଁ ଗଲାବେଳେ ଯୋଉ ଚଢ଼େଇଟାକୁ ଦେଖିଲି, ସେ ଚଢ଼େଇଟା ମୁଁ ଆଶ୍ଚର୍ଯ୍ୟ ହେଲି, କାରଣ ଏଠୁ 100 ଯୋଜନ ଦୂରରେ ଗୋଟେ ଗଛ କୋରଡ଼ ଭିତରେ ଗୋଟେ ସାପଟେ ଅଛି, ସେ ସାପଟା ଆଜି ଚଢ଼େଇଟାକୁ ଖାଇବା କଥା। ମୁଁ ଆଶ୍ଚର୍ଯ୍ୟ ହେଲି, ଚଢ଼େଇ ଏଠୁ ପୁଣି 100 ଯୋଜନ ଦୂର ଚଢ଼େଇଟା ଯିବ କେମିତି? ତା ଟାଇମ୍ ହେଇଗଲାଣି, ସେ ସାପଟା ତାକୁ ଖାଇବ କେମିତି? ଅପେକ୍ଷା କରି ବସିଛି। କିନ୍ତୁ ଏ କାମଟା ବୋଧେ ତୁ କରିଦେଲୁ। ହେଁ, ଗରୁଡ଼ କହିଲା, ହାଇରେ ବିଧାତା, ମୁଁ ତାକୁ ବଞ୍ଚେଇବାକୁ ନେଲି ନା ମାରିବାକୁ ନେଲି? କହିଲା, ସିଏ ମରି, କହିଲା, ସିଏ ମରିସାରିଲାଣି ବାପା, ତା ଟାଇମ୍ ହେଇଗଲାଣି, ସିଏ ମରିସାରିଲାଣି। କାମଟା ଦେଖ କାହା ମାଧ୍ୟମରେ କେମିତି କାମ ହୁଏ। ଦେଖନ୍ତୁ ଆଜ୍ଞା, ଆମେ ତ ନିମିତ୍ତ ମାତ୍ର, କରିଲା ବାଲା, କରେଇଲା ବାଲା ଉପର ବାଲା, ଆମେ କିଏ ଆଜ୍ଞା? ବିଶ୍ୱଗୁରୁ ବାଇଆ ବାବା ସେଇ କଥା କହିଲେ ଅଷ୍ଟବିଂଶ ବୋଲିରେ। ଆଜି ତ ବାଇଆ ଗୀତା ଏତିକି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମର ରୋଷେଇ ଘରଟା ହେଉଛି ଆମର ଠାକୁର ଘରଠୁ ବି ଅଧିକ ମାନିବା ଦରକାର ରୋଷେଇ ଘରକୁ। ଯେତିକି ମା ମାନେ ଅଛ, ମୁଁ ଦେଖିଛି ଆଜ୍ଞା, ଅଧିକାଂଶ ମା ମାନଙ୍କ ରୋଷେଇ ଘରେ ଡଷ୍ଟବିନ୍ ଥିବ। ସେଇଠି କ'ଣ ଟିକେ ବାହାରିଲା, ପିଆଜ ଚୋପା, ରସୁଣ ଚୋପା, ସେ ଡଷ୍ଟବିନ୍ରେ ପକେଇଦେଲେ। କାଗଜ କ'ଣ ବାହାରିଲା, ଜରି ବାହାରିଲା, ସେ ଡଷ୍ଟବିନ୍ରେ ପକେଇଦେଲେ। ଭୁଲରେ ରୋଷେଇ ଘର ଭିତରେ ଡଷ୍ଟବିନ୍ ରଖିବେ ନାହିଁ। ଏବଂ ରୋଷେଇ ଘରେ କୌଣସି ଠାକୁରଙ୍କ ଫଟୋ କେବେ ଲଗେଇବେ ନାହିଁ। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ବାଇଆ ଗୀତା ପାଇଁ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।